ସାନଖେମୁଣ୍ଡି ପାଟପୁର ଥାନା ତପ୍ତପାଣି ଘାଟିରେ ବନ୍ଧୁକ ମୁନରେ ଲୁଟ୍ ଘଟଣାରେ ପୋଲିସକୁ ମିଳିଛି ସଫଳତା। 1,01,000 ଟଙ୍କା ସହ ଲୁଟ୍ ବ୍ୟବହୃତ କାର, ସ୍କୁଟି, ବନ୍ଧୁକ ଜବତ କରିବା ସହ 6 ଜଣଙ୍କୁ ଗିରଫ କଲା ପାଟପୁର ପୋଲିସ। ସୂଚନା ଦେଇଛନ୍ତି ଆସିକା ଏସ୍ଡିପିଓ ଉମାଶଙ୍କର ସିଂ, ଥାନା ଅଧିକାରୀ ସବ୍ୟସାଚୀ ମହଲ।
ଗଲା 19 ତାରିଖରେ ଗୁପ୍ତ ପ୍ରସାଦ ସାହୁ, କେ ନୂଆ ଗାଁର, ପାଟପୁର ଥାନାରେ ରିପୋର୍ଟ କରିଥିଲେ ଯେ 14 ତାରିଖ ରାତିରେ ସେ ଦାମନଯୋଡ଼ିରୁ ତାଙ୍କ କାମ ସାରିକି ଫେରୁଥିଲେ ତାଙ୍କ କାରରେ। ତାଙ୍କ କାରରେ ସେମାନେ 5 ଜଣ ଥିଲେ ଡ୍ରାଇଭରକୁ ମିଶାଇକରି। ଫେରୁଥିବା ସମୟରେ ତପ୍ତପାଣି ଡାକବଙ୍ଗଳା ପାଖରେ 4 ଜଣ ଦୁର୍ବୃତ୍ତ ତାଙ୍କୁ ବନ୍ଧୁକ ମୁନରେ ଅଟକାଇ ତାଙ୍କଠାରୁ ସାଙ୍ଗେ ସାଙ୍ଗେ 45,000 ଟଙ୍କା ଏବଂ ତାଙ୍କ ମୋବାଇଲ ଫୋନ୍ ଛଡ଼େଇ ନେଇଥିଲେ। ତାପରେ ତାଙ୍କୁ ସେମାନେ ସେଇ ଗାଡ଼ିରେ ବସେଇ, ତାଙ୍କ ଡ୍ରାଇଭରକୁ ଅଲଗା ସିଟ୍ରେ ବସେଇ ତାକୁ ନେଇଯାଇଥିଲେ ଅଲଗା ଜାଗାକୁ। ତ ବିଭିନ୍ନ ପ୍ରକାର ଏଟିଏମ୍ରୁ ତାଙ୍କଠାରୁ ମଧ୍ୟ ପଇସା ବାଧ୍ୟ କରି ତାଙ୍କଠାରୁ ପଇସା ଉଠାଇ ନେଇଥିଲେ। ପ୍ରାୟ 1,35,000 ଟଙ୍କା ତାଙ୍କଠାରୁ ସେମାନେ ଲୁଟ୍ କରି ନେଇଯାଇଥିଲେ। ଏଇ କେସ୍ର ରିପୋର୍ଟ ପାଇଲା ପରେ ଆମ ପାଟପୁର ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ଯାହାର ନମ୍ବର ଥିଲା 267/21। କେସ୍ ରେଜିଷ୍ଟ୍ରେସନ୍ କଲା ପରେ ଆମେ ତଦନ୍ତ କରିଥିଲୁ। ତଦନ୍ତରେ ଆମେ ଜାଣିବାକୁ ପାଇଥିଲୁ ଯେ ଏହି କ୍ରାଇମ୍ରେ ପ୍ରାୟ 10 ଜଣଙ୍କର ସମ୍ପୃକ୍ତି ରହିଛି। ସେଥିରୁ ଆମେ 6 ଜଣଙ୍କୁ ଗିରଫ କରିଛୁ। 6 ଜଣଙ୍କୁ ଗିରଫ କଲା ପରେ ତାଙ୍କଠାରୁ 1,01,000 ଟଙ୍କା ରିକଭରି କରିଛୁ। ଆଉ ସେଇ କେସ୍ରେ ବ୍ୟବହୃତ ହୋଇଥିବା ଗୋଟେ ସୁଇଫ୍ଟ ଡିଜାୟାର କାର୍ ଆଉ ଗୋଟେ ହୋଣ୍ଡା ଆଭିଏଟର ଗାଡ଼ି ମଧ୍ୟ ସିଜ୍ କରିଛୁ। ଆଜି ମୁଦଲାମାନଙ୍କୁ ଆମେ କୋର୍ଟକୁ ଫରୱାର୍ଡ଼ କରିଛୁ।
ସାର୍, କେତେ ଟଙ୍କା ଲୁଟ୍ ହେଇଥିଲା? ବର୍ତ୍ତମାନ କେତେ ଟଙ୍କା ସେମାନଙ୍କର ଆଦାୟ ହେଇଛି? କ'ଣ କ'ଣ ଆଦାୟ, ଜବତ କ'ଣ ହେଇଛି?
ଲୁଟ୍ ପ୍ରାୟ 1,35,000 ଟଙ୍କା ହେଇଥିଲା ଏବଂ ସେଥିରୁ ଆମେ 1,01,000 ଟଙ୍କା ରିକଭରି କରିଛୁ। ଯେଉଁ ବନ୍ଧୁକ ୟୁଜ୍ ହେଇଥିଲା, ସେ ବନ୍ଧୁକ ମଧ୍ୟ ସିଜ୍ ହେଇଛି। ମକଦ୍ଦମାରେ ଯେଉଁ ତାଙ୍କ ଟାଇମ୍ରେ ଯେଉଁ ୟୁଜ୍ କରିଥିଲେ ସେମାନେ ଗାଡ଼ି, ଗୋଟେ କାର୍, ସେ ସୁଇଫ୍ଟ ଡିଜାୟାର କାର୍ ମଧ୍ୟ ଜବତ ହୋଇଛି ଏବଂ ଗୋଟେ ହୋଣ୍ଡା ଆଭିଏଟର ସ୍କୁଟି ମଧ୍ୟ ଜବତ ହୋଇଛି।
ସାର୍, ପୂର୍ବ ଶତ୍ରୁତା ନା କାହାର ଧମକରେ ନା ସେମାନେ କେବଳ ଚୋରି କରିବା ନଶାରେ ଏବେ?
ହେଲେ ଯାହା ଜଣାପଡ଼ୁଛି, ପୂର୍ବ ଶତ୍ରୁତା ନଥିଲା। ତାଙ୍କର ପଇସା ଦେବାକୁ ନେଇ କ'ଣ ରହିଥିଲା, ରିଫ୍ଟ ରହିଥିଲା। ସେ ସଂକ୍ରାନ୍ତରେ ଜଣେ ତାଙ୍କର ଥିଲେ, ଯିଏ ତାଙ୍କ ପାଖରେ କାମ କରୁଥିଲେ ଆଗରୁ, ସେ କଣ୍ଟ୍ରାକ୍ଟରି କରନ୍ତି ଗୁପ୍ତେଶ୍ୱର ସାହୁ, ତାଙ୍କ ପାଖରେ କାମ କରୁଥିଲେ ସାଗର ଗୌଡ଼ ବୋଲିକିରି। ତାଙ୍କର ତାଙ୍କ ସାଙ୍ଗରେ କୌଣସି ପ୍ରକାର ଝଗଡ଼ା ହୋଇଥିଲା। ସେ ଗୋଟେ ରାଗ ରଖିକିରି ଏମାନଙ୍କୁ ୟୁଜ୍ କରିକିରି ଏ ପ୍ରକାର କ୍ରାଇମ୍ କରିଛନ୍ତି।
ପାଟପୁର ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି। କେମିତି କ'ଣ ଥିଲା ଏଇ ଯେଉଁ ଛଅ ଜଣ ଏତେ ବଡ଼ କ୍ରିମିନାଲକୁ ଧରିବାରେ?
ନାଇଁ, ଆମେ କ୍ରିମିନାଲକୁ ଆମେ କ୍ଲୁ ପାଇଲା ପରେ, କେସ୍ରେ କ୍ଲୁ ପାଇଲା ପରେ ଆମେ ଚଢ଼ଉ କରିଥିଲୁ। ଚଢ଼ଉ କରିକି ଆରେଷ୍ଟ କରିଥିଲୁ, କ୍ରିମିନାଲମାନଙ୍କୁ ଆରେଷ୍ଟ କରିଥିଲୁ ଏବଂ ତାଙ୍କୁ ସବସିକ୍ୱେଣ୍ଟଲି ଜେରା କରିକିରି ତାଙ୍କଠାରୁ ଏସବୁ ଟଙ୍କା ଆମେ ରିକଭରି କରିଥିଲୁ।
ଦେଖନ୍ତୁ ସାର୍, ଏକାଧିକ ଯେଉଁ କ୍ରିମିନାଲ ରହିଛନ୍ତି, ସେମାନଙ୍କ ନାଁରେ ବିଭିନ୍ନ ଥାନାରେ ମଧ୍ୟ ମାମଲା ରହିଛି ବୋଲି ଯାହା ଅଭିଯୋଗ ହେଉଛି, ଏନେଇ କ'ଣ କହିବେ କ'ଣ?
ନାଇଁ, କ୍ରିମିନାଲମାନଙ୍କ ନାଁରେ ଯେଉଁ ମାମଲା ରହିଛି ବୋଲି ଆପଣ କହୁଛନ୍ତି, ତା ତଦନ୍ତାଧୀନ ରହିଛି। ଆଉ ସେଗୁଡ଼ାକ ସବୁ ଆସିଲେ ଆମେ ତାକୁ ଏଇ ମକଦ୍ଦମାରେ ମଧ୍ୟ ଟ୍ୟାଗ୍ କରିଛୁ।
ସାର୍, କ'ଣ କ'ଣ ଦଫା ଲାଗିଛି? ଯେହେତୁ ସେମାନଙ୍କ ପାଖରୁ ବନ୍ଧୁକ ଧରାଯାଇଛି, ଆର୍ମ କେସ୍ ବି ଲାଗିଥିବ।
ହଁ, ଏଥିରେ 395 IPC ଓ 25, 27 ଆର୍ମସ ଆକ୍ଟ
ଲାଗିଛି। ସାର୍, ଯେଉଁମାନେ ଯାହାର ଯାଇଛି ଯେଉଁ ଟଙ୍କା ଲୁଟ୍ ଯାଇ, ସେମାନଙ୍କୁ ପଇସା ବି ଦିଆଯିବ ନା କ'ଣ?
ନାଇଁ, ଯେଉଁମାନଙ୍କର ଯାହାର ଟଙ୍କା ଚୋରି ଯାଇଛି ବା ଯାହାଥିରୁ ଏମାନେ ଡକାୟତି କରି ଟଙ୍କା ଛଡ଼େଇ ନେଇଛନ୍ତି, ଆମେ ତାଙ୍କୁ ଭେରିଫିକେସନ୍ ପରେ ତାଙ୍କୁ ତାଙ୍କର ଟଙ୍କା ଫେରାଇବୁ।
Thank you. ଠିକଣା ଆଜ୍ଞା?
ମୋ ନାଁ ଗୁପ୍ତ ପ୍ରସାଦ ସାହୁ, ଘର ଚିକିଟି ଗ୍ରାମ।
କ'ଣ କହିବେ ଆଜ୍ଞା, କେଉଁ ଦିନ କୁଆଡ଼ୁ ଆସୁଥିଲେ, କ'ଣ କହୁଥିଲେ, କ'ଣ ଘଟଣା ଘଟିଲା?
ମୁଁ ଦାମନଯୋଡ଼ିରୁ ଆସୁଥିଲି। ମୋ ମିସେସ୍ଙ୍କ ପ୍ରେଗନେଣ୍ଟ ମାନେ ଡେଲିଭରି ପାଇଁ ବୋଲି ଆସିଥିଲି। ଆମେ 5 ଜଣ ଥିଲୁ ଗାଡ଼ିରେ। ଚେଭ୍ରୋଲେଟ୍ ଗାଡ଼ି ନେଇକି ଆସୁଥିଲୁ। ଆମକୁ ତପ୍ତପାଣି ପାଖରେ ଅଟକେଇକି, ବନ୍ଧୁକ ଦେଖେଇ ଅଟକେଇକି, ଆମକୁ ଗାଡ଼ିରେ ସେମାନେ ମାନେ ନିଜେ ଡ୍ରାଇଭ୍ କରିକି ଆମକୁ ପଛରେ ବସେଇକି ସେମାନେ ଘୋଡ଼ାହାଡ଼ ଡ୍ୟାମ୍ ଆଡ଼େ ନେଇକି ତିନି ଜଣଙ୍କୁ ଓହ୍ଲେଇକି ଆଉ ବାକି ମୋତେ ଆଉ ଗୋଟେ ଛୋଟ ଛୁଆଟାକୁ ନେଇକି ଏଟିଏମ୍ରୁ ପଇସା ଉଠାଇବା ପାଇଁ କହିଲେ। ପ୍ଲସ୍ ମୋ ପାଖରେ ସୁନା ଚେନ୍ ଆଉ ହାର୍ଡ଼ କ୍ୟାସ୍ ଯାହା ଥିଲା ସେସବୁ ନେଇଗଲେ। ତାପରେ ଫୋନ୍ପେ କରିକି ବି ଟଙ୍କା ନେଇଛନ୍ତି। ବ୍ରହ୍ମପୁର, ଇଚ୍ଛାପୁର ଏମିତି ବୁଲେଇ ବୁଲେଇ ପ୍ରାୟ 15 ତାରିଖ 10ଟା 10:30 ଭିତରେ ଛାଡ଼ିଲେ।
ଆପଣ ଏନେଇ ପାଟପୁର ଥାନାକୁ କେବେ ଜଣାଇଥିଲେ, କ'ଣ?
17 ତାରିଖରେ ଜଣାଇଥିଲେ।
ତଦନ୍ତ ଯେମିତି ଚାଲିଥିଲା, ସହଯୋଗ କରିଥିଲେ ଆପଣ?
ଆଜ୍ଞା, ନିଶ୍ଚୟ।
କ'ଣ କହିବେ, କେମିତି କ'ଣ ଆପଣଙ୍କର ପଇସା ଫେରି ପାଇବେ ଆପଣ କେମିତି?
ନାଇଁ, ସାର୍ ତ କହୁଥିଲେ ପଇସା ଫେରି ପାଇବେ।
ଆପଣ ଟୋଟାଲି କେତେ ଟଙ୍କା ନେଇଥିଲେ?
ପାଖାପାଖି ଲକ୍ଷେ 45 ଆଉ ସୁନା ଚେନ୍, ମୋବାଇଲ ଚାରିଟା।
କ'ଣ ପୂର୍ବରୁ ଶତ୍ରୁତା କ'ଣ ଥିଲା?
ତ ସେମିତି ତ କିଛି ଜାଣିନି, କିନ୍ତୁ ପୂର୍ବ ଶତ୍ରୁତା ବୋଲି ଡାଉଟ୍ କରାଯାଉଛି, କାହିଁକିନା ସେମାନେ ମୋତେ ଗାଡ଼ିରେ କହିଥିଲେ ଟିକେ।
କ'ଣ କହିଥିଲେ?
କହିଥିଲେ, ତୋର କିଛି ଦିନ ସହିତ ଯାହା ସହିତ ଝଗଡ଼ା ହେଇଥିଲା, ସିଏ ହିଁ ଆମକୁ ପଠେଇଛି ତୋତେ ମାରିବା ପାଇଁ ବୋଲି କହିଥିଲେ। ଆଉ ସେମିତି ସେତେ କିଛି ଜାଣିନି ସାର୍।
ସାନଖେମୁଣ୍ଡିରୁ ଅଶୋକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍,